Guys, welcome back to my YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇଜ୍, ସାବିତ୍ରୀ ପାଇଁକା ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଁ ଆଜି ସକାଳୁ ସକାଳୁ ପୁରା ରେଡ଼ି ହେଇଯାଇଛି ଯିବା ପାଇଁକା ମନ୍ଦିର। ତ ଚାଲନ୍ତୁ ଯିବା ମନ୍ଦିର।
ହ୍ୟାଲୋ ମୋ ସବସ୍କ୍ରାଇବର, ଯାଉଛି ନେଇକି ମନ୍ଦିରକୁ। ସାବିତ୍ରୀ କରିବେନି, ମୁଁ 200 ବର୍ଷ ବଞ୍ଚିବି ତ 200 ବର୍ଷ ବଞ୍ଚିବା ପାଇଁ ଦିନ ଯାକ ଖାଲି ପେଟ ରହିବି ନାଇଁ କି? ରହିବେନି? ସାବିତ୍ରୀ ପାଇଁ ଆଜି ମୁଣ୍ଡିଆ ମରା ହେଉଛି, ତା ସ୍ୱାମୀ ବଞ୍ଚିବ 200 ବର୍ଷ। ଚକର ଲଗାଉନ। ଯିଏ କରିବେ ସାବିତ୍ରୀ, ତାଙ୍କ ସ୍ୱାମୀ 200 ବର୍ଷ ବଞ୍ଚିବେ। ମୁଁ ବୋଲି କରୁଛି ବା, ମୁଁ 200 ବର୍ଷ ବଞ୍ଚିବି, ହେଲା ନାଇଁ କି? ଏତେ କଷ୍ଟ କ'ଣ ପାଇଁ? ମୋ ପାଇଁ।
ମନ୍ଦିର ପୂଜା ସରିଲାଣି ଆମର।
ମନ୍ଦିର ପୂଜା ସରିଲାଣି, ଯିବା ଘରକୁ।
ଓହ, କି ଗରମ, କି ଭିଡ଼ ଅଛି, ପ୍ରବଳ ଭିଡ଼ ଥିଲା ମନ୍ଦିରରେ। ଚାଲନ୍ତୁ ଘରେ ଯାଇକି ଦେଖାହବ। ବାଏ।
ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ମନ୍ଦିରରେ ଆସି ଯାଇଛନ୍ତି ଆଉ ଲିଙ୍ଗରାଜକୁ ଯାଉଛନ୍ତି ଟିକେ। ଭିତରକୁ ତ ମୋବାଇଲ ଆଲାଉ ନଥିବ, ବୁଲାବୁଲି କରିବା ଟିକେ।
ଆମେ ଆସିଥିଲୁ ଲିଙ୍ଗରାଜ ମନ୍ଦିର। କେତେ ମସ୍ତ ଲାଗୁଛି ନା ନଜାରାଟା। ଲିଙ୍ଗରାଜ ମନ୍ଦିର ଭିତରେ ବହୁତ ସାରା ଡେଭଲପ୍ ହେଇସାରିଲାଣି। झुकेगा नहीं साला।
नहीं नहीं, मैं झुकेगा।
ଲିଙ୍ଗରାଜ ମନ୍ଦିର। ଚାଲ ଯିବା ଘରକୁ।
ଆରେ ପୁଷ୍ପା ଝୁକେ ନା ଝୁକେ, ମୁଁ ତ ଯେତିକି ଭଲ ପାଉଛି ସେଥିରେ ମୁଁ ଝୁକି ଯାଉଛି, ବଙ୍କା ହେଇଯାଉଛି ଝୁକି ଝୁକି।
ମୁଁ ବ୍ୟାଙ୍ଗଲ୍ସଟା କେମିତି ହେଇଛି ଦେଖନ୍ତୁ। ମୁଁ ପତିଦେବ ଦେଇଛନ୍ତି ନା।
ହେଲେ କ'ଣ ନ ଦେବା କଥା?
କାହିଁକି ଦବା କଥା?
ଦବାକୁ ପଡୁଛି ନା, କାହିଁ କହିଲ?
ଦବା କଥା।
ନା ନା, ପଚାରୁନ କାହିଁକି?
କାହିଁକି?
ସେଥିପାଇଁ ତମେ ଯଦି ମୋ 200 ବର୍ଷ ଜିଇବା ପାଇଁ ପୂଜା କରୁଛ, ମୁଁ ଗୋଟେ ଏଇ ଯୋଉ ଚୋରି ଫୋରି ନ ଦେଇପାରିବି, ତାପରେ ତମେ କରିବ କହିଲ?
ନା, ନଦେଲେ ବି କରିବାକୁ ପଡ଼ିବ, ଏଇଟା ରାଇଟ୍ କଥା।
ନା ନା।
କୋଉ ସ୍ତ୍ରୀ କ'ଣ କିଛି ନବା ପାଇଁକା ଠାକୁରଙ୍କୁ ପୂଜା କରେ କି?
ନାଇଁ ନାଇଁ, ସେମିତିଆ କଥା ନାହିଁ ଯେ, ମୁଁ ବି ତ ରୋଜଗାର କରୁଛି ତମ ପାଇଁ ନା।
ହଁ, ସେଇଟା ତମେ ତମ ଫର୍ଷ୍ଟ କରୁଛ, ମୁଁ ମୋ ଫର୍ଷ୍ଟଟା କରୁଛି, ଯେଉଁଟା ମୁଁ କରିବା କଥା। ହଉ।
ଆଉ ତମ ପ୍ରଭୁକୁ ଏମିତି କୁହ, ଆରେ ଗୋଟେ ବୁଲାଅ ଟିକେ, ଡାଇଲଗ ମାରିବା।
ହେ ଭଗବାନ।
ଡାଇଲଗ ମାରିବାକୁ ଦିଅ।
ହଉ, ମାରିଦିଅ, ଖରା ପ୍ରବଳ ହଉଛି ବା।
ତମ ପ୍ରଭୁକୁ କୁହ, ଏକୁଟିଆ ମୋତେ 200 ବର୍ଷ ବଞ୍ଚେଇବନି, ତମେ ଯଦି ରହିବ ତାପରେ 200 ବର୍ଷ ରହିବ, ଏକୁଟିଆ ମୁଁ ରହିବିନି, ହେଲା? ଦରକାର ନାହିଁ ଏକୁଟିଆ।
ସତରେ ନା କ'ଣ?
ଆଉ କ'ଣ?
ମ୍ୟାଡ଼ାମ ଉଠିକି ବସିଲେଣି। କ'ଣ କରୁଛ ଧନ?
ଇଏ କୁଲର ଆଗେ ଯେତେବେଳେ ଶୋଇଥିଲା ସେତେବେଳେ ମୁଁ ଉଠିଲି।
ସତ ନା କ'ଣ?
ହଁ, ମିଛ କହୁଛି, ଏଇନେ ଉଠିଲି।
ଧନ ଲୋ, ଟିକେ ସିନଚାନର ବୁରି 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 ଟିକେ କଲୁ।
ନା।
କର।
ନା।
କର କର ଟିକେ ଗେଲି।
ବୁରି ବୁରି।
ଆଉ ଥରେ ଟିକେ ଭଲସେ କହ।
ନା।
କହ ଟିକେ ଭଲସେ। କହ।
ବୁରି ବୁରି। ବୁରି ବୁରି।
ଆଜି ଗରମ ଏତେ ଜୋରସେ ଲାଗୁଛି।
ଲଗେଇଦେବି ଗଲା ଫେରେ।
ସାବିତ୍ରୀ ପୂଜା ନା କ'ଣ ପୂଜା କରିବୁ କୁହ? ମୁଁ ଶାଢ଼ୀ ପୂଜା କରିକି ଆଣିଛି ଜମା, କିନ୍ତୁ ପିନ୍ଧିନି, କିଛି କରିନି। ଗରମ ଲାଗୁଛି ପ୍ରବଳ ବା। ଆଉ ଗୋଟେ ଯାଇଥିଲେ ସାରେ।
କିଏ ଆପଣ?
ଫ୍ରି ଫାୟାର ଆଡ଼େ ଚାଲିଛି, ଆଡ଼େ ଫ୍ରି ଫାୟାର ଚାଲିଛି, ଆଡ଼େ ବାଥରୁମ୍ ଯାଇଥିଲେ ମୋବାଇଲ ଧରିକି। ମାନିବାକୁ ପଡ଼ିବ ଲୋକକୁ। ମୁଁ ଆସିକି ରେଡ଼ି ହେଇସାରିଲୁଣୁ, ଶାଢ଼ୀ ପିନ୍ଧିକି ଏକଦମ ପୁରା ରେଡ଼ି। ୟାଙ୍କୁ ଦେଖ, ଏଇ। କିଛି କୁହ।
କଣ କହିବା, ଚଡି ବନିଆନ ଦେଖୁଛନ୍ତି।
ବେବିର ଟିକେ ତାରିଫ କର, ସ୍ତ୍ରୀର ଟିକେ ତାରିଫ କର। झुकेगा नहीं साला।
कोई झुके ना झुके, मैं तुम्हारे प्यार में झुक गया बाबू। देखो ना कितना छोटा हो गया झुक के। ଏବେ ଦେଖ ଲମ୍ବା ହେଇଗଲି, ଆଉ ଝୁକିବିନି ହେଲା, ଛିଡ଼ା ଛିଡ଼ା ପ୍ୟାର କରିବି।
ଏଟା ଠିକ କଥା ନୁହଁ, ଏଟା ଠିକ କଥା ନୁହଁ। ମୋ ସାଙ୍ଗରେ ବହୁତ ଅନ୍ୟାୟ ହଉଛି।
ପିନ୍ଧିଲେ ସବୁ ମୋର ତୋର ଛୁଟି ତ ହବ।
ନା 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 ନା, ମତେ କଣ କହିଲା ଜାଣିଛ? ଭାଇ ପଚାରିଲା, କହିଲା ମାମୁଁ ଆଜି କଣ ସାବିତ୍ରୀ ପାଇଁ ଛୁଟି ରହିବ? ସେ କିଛି କହି, ସେ କହିଲା ମୁଁ ଜାଣିନି ହେଲା। ମତେ କହୁଛି ଭାଇ ଭଉଣୀ ଏକା ଭଳିଆ ଜାଣିଛ, ସିଏ ବି ଜାଣିନି, ମାମା ବି ଜାଣିନି।
ଏମାନେ ଜଣେ ବି ଭଲସେ ଶୁଣୁଛନ୍ତି ଶାନ୍ତିରେ।
ମୋତେ କହୁଛି, ଯେତିକି କହିଲା, ମୁଁ କହିଲି ହଁ ଛୁଟି ରହିପାରେ, ତାହେଲେ ମୋତେ ମା ମାମା ଆଉ ବାପା ଉପରେ ନଜର ରଖିବାକୁ ପଡ଼ିବ। କଣ କହିବି କହ, କଣ କହିବି?
ମିଛ କହିକି ହେଲା, ମୋର ଆଜି ଛୁଟି ଅଛି।
ଛୁଟି ନାହିଁ ମ।
ସତରେ ନା କଣ?
ଆବା।
ତତେ କିଏ କହିଲା ଛୁଟି ବୋଲି ଆଜି ଟ୍ୟୁସନ ଯାଇଥିଲୁ ଟ୍ୟୁସନ?
କୁଆଡ଼େ ଯିବୁନି, ଛୁଟି ନାହିଁ।
ହଁ, ଯିବୁନି, ପାଟି କରନି।
ହଁ ଠିକ ଅଛି, ଯିବୁନି ହେଲା।
ତ ଗାଇସ୍, ଆମର ଏଠି ସର୍ଟ ଭିଡ଼ିଓ ଚାଲିଥିଲା। ଏଇଟା ହେଉଛି ଆମ ବାଡ଼ି।
ବାଡ଼ିରେ ସର୍ଟ ଭିଡ଼ିଓ ଦେଖନ୍ତୁ।
ଷ୍ଟାଣ୍ଡ ବି ଭାଙ୍ଗିଗଲା। ସରିଲା ତମର? ଆଙ୍କୁ ଚୁଡ଼େଲ ଲାଗିଲାଣି, ଜଲ୍ଦି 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 ଚାଲ ନା। ଏ ହଉ।